ବିଇଡି ନାଁରେ ଟଙ୍କା ହଡପ ଅଭିଯୋଗ, ଥାନାର ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ। ଆନ୍ଧ୍ର ବିଇଡି କରେଇଦେବା ନାଁରେ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ ହୋଇଛି। କଣ୍ଟାବାଞ୍ଜି ରିଏମ୍ସ ଇନଷ୍ଟିଚ୍ୟୁଟ୍ର ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବିଇଡି କୋର୍ସ କରିବାକୁ ବର୍ଷେ ପୂରିବା ପରେ ବି ସାର୍ଟିଫିକେଟ୍ ପାଇନଥିବା କହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଆନ୍ଧ୍ରରେ ଥିବା ବିଇଡି କଲେଜକୁ ଯୋଗାଯୋଗ କରିବାରୁ ଟଙ୍କା ମିଳିଲେ ସାର୍ଟିଫିକେଟ୍ ଦିଆଯିବ ବୋଲି କହୁଛନ୍ତି କର୍ତ୍ତୃପକ୍ଷ। ତେବେ ଛାତ୍ରଛାତ୍ରୀ ସମସ୍ତ କୋର୍ସ ଫି ଦେଇସାରିଛନ୍ତି 1,50,000 ଏବଂ ସାର୍ଟିଫିକେଟ୍ ନାଁରେ 10,000 ଟଙ୍କା ଦଲାଲ ନେଇଥିବା ବେଳେ କଲେଜକୁ ଟଙ୍କା ଦେଉନଥିବାରୁ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦ କରି ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଅଞ୍ଚଳର 20ରୁ ଅଧିକ ଛାତ୍ରଛାତ୍ରୀ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ବିଏଡ଼୍ ଯେନ୍ ପିଲାମାନେ କରିଥିନୁ 2023-25 ବ୍ୟାଚ୍ର, ସେମାନେ ସମସ୍ତେ ଆସିଥିନୁ। ଆଉ ବିଏଡ଼୍ ସାର୍ଟିଫିକେଟ୍ଟା ଆମେ ନି ପାଇବାର୍। ସବୁ ପେମେଣ୍ଟ କ୍ଲିୟର କଲା ପରେ ଏଜେଣ୍ଟ ହେଉଛି ପତିତପାବନ ହେନା। ତ ସେ ପେମେଣ୍ଟ ମାନେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ହେନ୍ତା 15ଟା ଡେଟ୍ ଦେଇଥିଲା ନ। ତ ଯାହାର ଫଳରେ କି ଆମେ ଇ ପୋଲିସ ଷ୍ଟେସନକେ ଆସିଥିନୁ। ପାଖାପାଖି ବର୍ତ୍ତମାନ ତ 55ଟା ଷ୍ଟୁଡେଣ୍ଟ ଅଛୁ। ତ ସବୁ ଆମର ଆଖର ପାଖର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଅଲଗା କଳାହାଣ୍ଡିର ମାନେ ମିଶି ମୁଶାକ ସମସ୍ତେ ଆସିଛନ୍।
ହେନା ଯେନ୍ ସାର୍ଟିଫିକେଟ୍ ଲାଗି ପିଲାମାନଙ୍କୁ ଦେଇଥିଲେ, ଏକ ବର୍ଷ ହେଲା ପାସ୍ ଆଉଟ୍ ହେଲା, ପିଲାମାନଙ୍କର ସାର୍ଟିଫିକେଟ୍ ନେଇ ପାଇ ପାରବାରୁ ଆସିଛନ୍। ପିଲାମାନଙ୍କ ସାଙ୍ଗେ ଆମେ ବି ଅଛେ, ମୋର ବି ଦୁଇ ତିନିଟା ସାର୍ଟିଫିକେଟ୍ ଅଛନ୍, ଭାଇ ଭଉଣୀ ମାନେ ସାର୍ଟିଫିକେଟ୍ ନେଇ ପାଇ ପାରବା। କୋର୍ସ ଫିସ୍ଟା 1,20,000 ଟଙ୍କା ଥିଲା ସେ ଟାଇମ୍ରେ। ସାର୍ଟିଫିକେଟ୍ ଲାଗି 10,000 ଟଙ୍କା ଫିର୍ ଦିଆହେଇଛି। ଆମେ ଅଗଷ୍ଟରେ ପାସ୍ ଆଉଟ୍ ହେଲା, ସେପ୍ଟେମ୍ବରରେ ପାସ୍ ଆଉଟ୍ ହେଇଥିଲା। ସେପ୍ଟେମ୍ବରରୁ ଫିର୍ 8 ମାସ ଏ ବଟେ ହେଲା ନା, ଫିର୍ ଜୁନ୍ 1 ତାରିଖ ଦିନ ଫିର୍ ଡେଟ୍ ଦେଇଥିଲେ, ଜୁନ୍ରୁ ଜୁନ୍ 15 ହେଲା। ଜୁନ୍ 15ରୁ ଫିର୍ ଏବେ 8 ଦିନ ଫିର୍ ମାଗୁଛନ୍ ଟାଇମ୍।
ତାଙ୍କର ପେମେଣ୍ଟ କିଛି କ୍ଲିୟର ମାନେ ପେଣ୍ଡିଂ ନାଇଁ ନ। ତ ସେ କଲେଜ ବାଲେ କହୁଛନ୍, ଇ ଯେନ୍ ପେଣ୍ଡିଂ ଅଛି ସେ ଭିତରୁ 9 ଲକ୍ଷ ଟଙ୍କା ଦିଅ, ଆମେ ଷ୍ଟୁଡେଣ୍ଟମାନଙ୍କୁ ସାର୍ଟିଫିକେଟ୍। ଏତ୍କି ବସ୍ ପ୍ରୋବ୍ଲେମ୍ ଅଛି ସାର୍।
କାହାର ଭୁଲ ଏଥିରେ? ଏଥିରେ କାହାର ଭୁଲ?
ସାର୍, ଏଥିରେ ତ ଦେଖବା ଲାଗି ଗଲେ ଆମର ହିଁ ଭୁଲ, ମୋର ଭୁଲ ତାର ମାନେ, ଯେହେତୁ କି ସେ 25, 24, 26 ବ୍ୟାଚ୍ର ପେମେଣ୍ଟ ଷ୍ଟୁଡେଣ୍ଟରୁ କଲେକ୍ସନ କରିକି ଦେଇ ନି ପାରିଲି। ତାପରେ ସାର୍, ସେଟା ଲାଗି ତ 10 ଦିନ ଟାଇମ୍ ନେଉଛେ। ମୁଇଁ ତାଙ୍କୁ କେନ୍ତା ସଲ୍ୟୁସନ୍ ବାହାର କରିବି ବୋଲିକିନା।